ଚଳିତ ବର୍ଷ କାଳୀପୂଜାକୁ ନେଇ ଚଳଚଞ୍ଚଳ କଟକ ଜିଲ୍ଲା ତିଗିରିଆ ଅଞ୍ଚଳ। ଚଳିତ ବର୍ଷ ପ୍ରାୟ 17ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ବହୁ ପାର୍ଶ୍ୱ ଦେବଦେବୀ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଏହି ପୂଜା 10 ଦିନ ଧରି ଚାଲୁ ରହିବ ବୋଲି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇସାରିଛି। ପୂଜା ପାଇଁ ଏବେ ଶିଳ୍ପୀମାନେ ଲାଗିପଡ଼ିଛନ୍ତି ମା କାଳୀଙ୍କ ମୂର୍ତ୍ତି କାର୍ଯ୍ୟରେ। ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ଝଲସି ଉଠିବ ସମ୍ପୂର୍ଣ୍ଣ ତିଗିରିଆ। ଆସନ୍ତାକାଲିଠାରୁ 10 ଦିନ ବ୍ୟାପୀ ଲକ୍ଷାଧିକ ସଂଖ୍ୟାରେ ଲାଗି ରହିବ ଜନସମାଗମ। ଏହି କାଳୀପୂଜା ପାଇଁ ଜନସମାଗମ ଦୃଷ୍ଟିରେ ରଖି ସମସ୍ତ ତିଗିରିଆ ପୋଲିସ ପ୍ରଶାସନ ପକ୍ଷରୁ ଗାନ୍ଧୀସାହି, ତିଗିରିଆ ମୁଖ୍ୟ ବଜାର, ଥାନା ଛକ, ଶ୍ୟାମମଣ୍ଡପ ଓ ବଡ଼କୁଆଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପର ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ।
ଆମର ତ ପୂଜା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି। ପାଖାପାଖି 72 ବର୍ଷ ହେଲା ଏ ପୂଜା ଏମିତି ଚାଲିଛି ଶୃଙ୍ଖଳାର ସହିତ। ୟାକୁ ନବକିଶୋର ମହାନ୍ତି ପ୍ରଥମେ ଆରମ୍ଭ କରିଥିଲେ। ତାପରେ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଆମର ଚାଲିଛି। କୌଣସି ପ୍ରକାର ଅସୁବିଧା ବି ଆଜି ଯାଏଁ ହେଇନି। 22 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। 22 ତାରିଖ ବୁଧବାର ଭସାଣି ଆମର ରହିଛି। କିନ୍ତୁ ତା ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଏଠି ପଡ଼ିଛି। ଏବଂ ପୋଲିସ ପ୍ରଶାସନ ଏବଂ ଆମର ମିଡ଼ିଆ ଭାଇମାନେ ସମସ୍ତେ, ଆମର ଜନସାଧାରଣ ସମସ୍ତେ ସାହାଯ୍ୟରେ ପୂଜାଟି ଆମର ସୁରୁଖୁରୁରେ ହେବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।